ଜୟ ଜଗନ୍ନାଥ। ମୁଁ ମିସ୍ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବ୍ଲଗ୍ ପଡ଼ିନଥିଲା ହୋଲି ପରଠାରୁ, ଆଜି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କଲି। କାମରେ ବ୍ୟସ୍ତ ଥିଲି ନା, ସେଥିପାଇଁ ଆଜି ପୁଣି ବ୍ଲଗ୍ ହେଲା, କାହିଁକି ନା ୱେଦରଟା ଯେଉଁ ସକାଳୁ ଚେଞ୍ଜ କରିଦେଲା ବର୍ଷାକୁ ଦେଖିକି। ଏ ଯେଉଁ ଖରାରେ ତ ଏତେ ଖରା ହେଉଥିଲା, ଆଜି ହଠାତ୍ ବର୍ଷାକୁ ଦେଖିକି ମନରେ ଫିଲିଙ୍ଗସ୍ ଜାଗି ଉଠିଲା ମୋର।
होती है फीलिंग्स, होती है फीलिंग्स, जरा समझो ना सनम मेरी फीलिंग्स को।
ଆକ୍ଚୁଆଲି ଆଜି ୱେଦରଟା ଭଲ ହେଇଛି, ବର୍ଷା ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ପିଲାଦିନର କିଛି ଘଟଣା ମନେ ପଡ଼ିଗଲା। ଏ ବର୍ଷାକୁ ତ ହିଁ ଆମେ ପିଲାଦିନେ ଖୋଜୁଥାଉ, କେମିତି ରାତିରୁ ବନ୍ଦ ହେଇଯାଉ ପଛେ ସକାଳୁକୁ କାଚୁ, ସକାଳୁକୁ କାଚୁ, ଏକାଥରେ 4ଟା ବେଳ ଯାଏ ସ୍କୁଲ ଟ୍ୟୁସନ୍ ସବୁ ଯେମିତି ବନ୍ଦ ହେଇଯାଏ ବର୍ଷା। ତ ଆଜି ଷ୍ଟାର୍ଟ କଲି ବ୍ଲଗ୍। ମୁଁ ଭାବେ କି ସ୍ପେଶାଲ୍ ଡେ ମାନଙ୍କରେ ବୋଧେ ବ୍ଲଗ୍ କରିବି, କିନ୍ତୁ ବର୍ଷାଟା ଆଜି ମୋ ଡେକୁ ପୁରା ସ୍ପେଶିଆଲ୍ କରିଦେଇଛି। ଏ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସିବାର ଅଛି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି, କମେଡ଼ି ପଞ୍ଚ ଟିକେ ଅଛି। ଆକ୍ଚୁଆଲି ଆଜି ଆମ ଭିଡ଼ିଓକୁ ଭେରି ସ୍ପେଶିଆଲ୍ ବନେଇବେ ଜଣେ ନିଆଳିରୁ କାରିଗର ଆସିଛନ୍ତି କାମ କରିବାକୁ। ଆମର ଗୁଡ଼ିଆ ଘର ଯେହେତୁ ମଙ୍ଗଳବାର ଓଷା ପାଇଁ, ମଙ୍ଗଳବାର ଯେଉଁ କଣ୍ଠେଇ ପୂଜା ହୁଏ, ମଙ୍ଗଳାଙ୍କ ଓଷା, ସେଥିପାଇଁ କି ଆମର ଭୋଗ କାମ ଚାଲିଛି। ମୁଁ ତ ଭାରି ପରିଶ୍ରମୀ ପିଲା, କ'ଣ କହିବି, ମୁଁ ବହୁତ ପରିଶ୍ରମ କରୁଛି, କିଛି ନାହିଁ ଭିଡ଼ିଓ କରୁଛି। କାମିକା ଲୋକ ସବୁ କାମ କରୁଛନ୍ତି। ଆଉ ଭିଡ଼ିଓରେ ରହିଲେ ଜାଣିପାରିବେ କିଏ ଆସିଛନ୍ତି ନିଆଳିରୁ କାରିଗର, ଜଣେ ବହୁତ ବଡ଼ କାରିଗର। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରହିବେ, କମେଣ୍ଟ କରିବେ କେମିତି ଲାଗିଲା ଆମ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ ଯେ ଆପଣ ତ ସବୁ ଜାଣିଥିବେ, ମୁଁ ଆଉ କ'ଣ ଅଧିକ କହିବି। ତ କେମିତି ମଜା ଆସୁଛି, ମୋ ଦିନଟା ଆଜି କେମିତି କଟୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିବେ। ଚାଲନ୍ତୁ ଦେଖିବା କ'ଣ ଚାଲିଛି ସବୁ।
କାରିଗର ମହାଶୟ, ଇଏ କ'ଣ ଚାଲିଛି?
ଏଇଟା ବର୍ତ୍ତମାନ ମଙ୍ଗଳବାର ଓଷା ପାଇଁ, ମା ମଙ୍ଗଳାଙ୍କ ମଙ୍ଗଳବାର ଓଷା ପାଇଁ ଭୋଗ କାମ ଚାଲିଛି।
ହଁ ହଁ
ହେଲା, ଭୋଗ ପାଇଁ ଏ ଭୋଗଟା କାମ ତିଆରି ହେଉଛି। ଏଇଟା ଆମର କହନ୍ତି କ୍ଷୀର ଗଜା। ଏଥିରେ ଏ ଜିନିଷଟି ମଇଦାରେ ତିଆରି ହୁଏ।
ହଁ
ମଇଦା, ଖାସ୍ତା ଆଉ କ୍ଷୀର, ଚିନି ଏମିତି ସବୁ ଭାଗ ମାପ କରିକିରି ୟାକୁ ପାଗ କରାଯାଏ। ପାଗ କରିକିରି ୟାକୁ ଚକଟା ଯାଏ।
ହଁ
ବହୁ ପରିଶ୍ରମ ଏଥିରେ ପଡ଼େ।
ହଁ।
ଭାଗ ମାପ ଟିକିଏ ଯଦି ବାଉଳା ଚାଉଳା ହେଇଯାଏ, ଜିନିଷଟି ଖରାପ ହେଇଯିବାର ବହୁତ ସମ୍ଭାବନା ଅଛି। ହଁ, ତେଣୁ ୟାକୁ
କାରିଗର ପୁରା କାରିଗର ଭଳିଆ ଦେଖାଯାଉଛନ୍ତି। ଆଉ ତମେ ଇଏ ଭୋଗ କାରିଗର କମ, ମିସ୍ତ୍ରୀ ଭଳିଆ ଅଧିକ ଦେଖାଯାଉଛ।
କ'ଣ ଭଳିଆ
ମିସ୍ତ୍ରୀ, ମିସ୍ତ୍ରୀ, ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ। କ'ଣ କରିବା ଆଉ, ପିଲା ଛୁଆର ସଂସାର, ଆଉ ପର ଦୁଆରେ ଟିକେ ନ ଖଟିଲେ ପୁଣି ପିଲା ଛୁଆ ଚଳିବେ କେମିତି?
ହଁ, ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ପରଦ୍ୱାର। କାହା ଘର କେଜାଣି ଏଇଟା। ହଉ, ତାପରେ
ଆଉ ତେଣୁକରି ନିଜ ପେଟ ପାଟଣା କଥା, ଛୁଆ ପିଲାଙ୍କ ଯୋଗୁରୁ ପର ପାଖରେ ମୁଣ୍ଡ ବିକିବା କଥା।
ଦୁଃଖୀ ଆତ୍ମା ତ। ଆପଣଙ୍କର କେତୋଟି ପିଲା ଛୁଆ?
ମୋର ଆଜ୍ଞା ସେମିତି ଦେଖିବାକୁ ଗଲେ ତ ସାରା ଓଡ଼ିଶା ମୋର ଜନ୍ମଭୂମି, ସାରା ଓଡ଼ିଶା ଗୋଟା ଯାକ ଛୁଆ ପିଲା ଯିଏ ମୋର ଛୁଆ ପିଲା।
ତମେ ହେଲ ନବୀନ ପଟ୍ଟନାୟକ। ତାପରେ
ଧରାଯାଉ ସେମିତି ଧରିନିଅ, ନବୀନ ପଟ୍ଟନାୟକ ହବାକୁ ମୋର ଇଚ୍ଛା ନାହିଁ, କାହିଁକିନା ନବୀନ ପଟ୍ଟନାୟକ ବାଡ଼ୁଆ, ଆମେ ତ ଆଉ ବାଡ଼ୁଆ ନୁହଁ। ତେଣୁକରି ସାରା ସଂସାର ଆମର ପିଲା।
ଆଚ୍ଛା
ଆଉ
ଆଚ୍ଛା, ଆପଣଙ୍କ ସ୍ତ୍ରୀ କେମିତି? ଆପଣଙ୍କ ସ୍ତ୍ରୀ ବିଷୟରେ କିଛି କୁହନ୍ତୁ।
7, 8, 9, 1, 2, 3, 4, 5। ମୋ ସ୍ତ୍ରୀ ଆଜ୍ଞା ଭାରି ଭଲ ଗୃହିଣୀଟିଏ, ଭାରି ମେଳାପି ଆଉ ଭାରି ମିସିଙ୍ଗ ଲୋକ। ନିଜ ପିଲା ଛୁଆଙ୍କ ସେବା ଶୁଶ୍ରୂଷା ଯତ୍ନ, ତା ସହିତ ମୋର ଯତ୍ନ, ମୋ ବାପା ବୋଉ ଶାଶୁ ଶ୍ୱଶୁରଙ୍କର ଯତ୍ନ। ମୋଟାମୋଟି କହିବାକୁ ଗଲେ ମୋ ସ୍ତ୍ରୀ ଶାନ୍ତ, ସରଳ, ସୁଶ୍ରୀ।
ଆଜ୍ଞା,
କାମ ସରିଲା ବାଦ ସନ୍ଧ୍ୟାକୁ ମାଲିକ ଯାହା ଦେବେ ସେଇଥିରେ ଆମେ ସନ୍ତୁଷ୍ଟ। ତଥାପି ମୁଁ ମାଲିକଙ୍କୁ ଧନ୍ୟବାଦ ଦେବି।
ମାଲିକ ଆସିଲେ ବୋଧେ, ଟିକେ ରୁହନ୍ତୁ ମାଲିକ, ଟିକେ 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 ଟିକେ।
No, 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 no.
ଏଇ ବୋଧେ ଆପଣଙ୍କୁ ପଇସା ପତ୍ର ଦେବେ ଯୋଉ କାମ କରୁଛନ୍ତି ଆପଣ।
ଆଜ୍ଞା, ହଁ ଆଜ୍ଞା, ଏଇ ମ୍ୟାଡ଼ାମଙ୍କର କାମ ମୁଁ କରୁଛି। ମ୍ୟାଡ଼ାମ ଇଏ କାରଖାନାର ମାଲିକ। ଯାହା ମ୍ୟାଡ଼ାମଙ୍କ ଯୋଗୁଁ ଆମ ଚାରି ପ୍ରାଣୀ କୁଟୁମ୍ବ ଆମେ ଭଲରେ ଚଳୁଛୁ।
ଆଜ୍ଞା।
ମ୍ୟାଡ଼ାମଙ୍କର ପଇସା ପତ୍ରରେ ଗଲତି ନାହିଁ। ମ୍ୟାଡ଼ାମଙ୍କର କଥା ଏକ, ଜବାବ ଏକ, ବାପା ବି ଗୋଟିଏ।
ଆଚ୍ଛା, ଦେଖେ ଅନେଇଦେଲେ ମ୍ୟାଡ଼ାମଙ୍କର ଅଧିକ ଷ୍ଟାଇଲ ମୁଁ ଦେଖୁଛି। ଇଏ କେତେ ଟଙ୍କା ଦେବେ ଆଜି ଦିନ ଦୈନିକ ପାରିଶ୍ରମିକ ମୂଲ୍ୟ?
ଆଜ୍ଞା, ଦୈନିକ ପାରିଶ୍ରମିକ 500 ଟଙ୍କା, ତା ସହିତ ଖାଇବାଟା ଉପୁରି।
ଆଚ୍ଛା, ବହୁତ ଭଲ ମ୍ୟାଡ଼ାମ। ଆଉ ଆପଣ କିଛି କୁହନ୍ତୁ, ଆପଣଙ୍କ ଏ ଯୋଉ କାମ ହଉଛି କ'ଣ ପାଇଁ ହଉଛି ଆଜି?
ଆପଣଙ୍କ ବେପାର ବିଷୟରେ କିଛି କୁହନ୍ତୁ।
ବେପାର ବିଷୟରେ କିଛି କୁହନ୍ତୁ। ସିଏ ତ ଖାଲି ଚଷମା ଧରିକି ଷ୍ଟାଇଲ ମାରିବେ, ଆଉ ବେପାର କ'ଣ କରିବେ? ଆପଣଙ୍କ ଏଇ ଯୋଉ କାମରେ ଲଗେଇଛନ୍ତି, ଏ ଯୋଉ ଲୋକ କାରିଗର ଆସିଛନ୍ତି ଆମର ନିଆଳିରୁ କହୁଛନ୍ତି ଆସିଛନ୍ତି, ହଁ, ଆପଣ ଯୋଉ ଲଗେଇଛନ୍ତି ଇଏ କାମ କୋଉଥିପାଇଁ କି ହଉଛି କୁହନ୍ତୁ?
ଏଇ ଯୋଉ ମଙ୍ଗଳବାର ଆଉଛି କଣ୍ଢେଇ ପୂଜାଟା, ସେଇ
ହଁ,
ମଙ୍ଗଳାଙ୍କ ଓଷା
କଣ୍ଢେଇ ପୂଜା ଯୋଉ ହବ,
ସେ ଚୁଟିଟାକୁ
ସେଥିପାଇଁ
କଣ୍ଢେଇ ଭୋଗ
ଟିକେ ସେତିକି।
ଯୋଉ କରିବେ, ସେଇଥିପାଇଁ ଭୋଗଟା ତିଆରି ହଉଛି।
ହଁ,
ଆଉ କଣ କରିବା, ତାଠୁ ଅଧିକ କିଛି କରିହେବନି।
ଆପଣ କୋଉ ଘରର ଛୁଆ?
ଆମେ
ଆପଣ ବୋଧେ ଗୁଡ଼ିଆ ଘର ଲାଗୁଛନ୍ତି।
ଆଜ୍ଞା, ଆମେ ଗୁଡ଼ିଆ ନୁହଁ, ଆମେ କାରିଗର। ମାଲିକଙ୍କର ଗୁଡ଼ିଆ ଘର।
ଆଜ୍ଞା।
ଆମେ ଆଜ୍ଞା କାରିଗର ଲୋକ, ଆମର ଗୁଡ଼ିଆ କ'ଣ, ଅଲଗା ଜାତି କ'ଣ?
ଆଚ୍ଛା।
ଆମେ କାମ କରିକି ପଇସା ନେଉ। ମାଲିକ ଆଜ୍ଞା ଗୁଡ଼ିଆ ଘର କିନ୍ତୁ।
ଦାଣ୍ଡରେ କେତେ ପାଣି! ଆଜି ପାଗଟା କେମିତି ହେଇଛି ଦେଖନ୍ତୁ। ବାପରେ, ବିଜୁଳି ମାରୁଛି। ମତେ ତ ବିଜୁଳିକି ଭାରି ଡର। ଏଇଟା ଆମ ଛାତ ଉପରେ ପାଣି ଗଡୁଛି। ବର୍ଷା ଦିନରେ ମଜା ଲାଗେ, ପାଣି ହେଇଥିବ ଦାଣ୍ଡରେ, ଗାଡ଼ିଟାକୁ ଏମିତି ଉଡେଇକି ନିଆହବ ଯେ କ'ଣ ହବ କୁନ, ଗାଡ଼ିଟାକୁ ଉଡେଇକି ନେଲେ ପାଣି ପୁରା ଛିଟକିବ ଉପରେ। ପାଗଟା ଆକ୍ଚୁଆଲି କେମିତି ହେଇଛି ଦେଖନ୍ତୁ। ଏଇଟା ଆମର ଛୋଟକାଟିଆ ସହର। ବର୍ଷା ଦିନରେ ଯେତେବେଳେ ରୋଡ଼ରେ ପାଣି ଫୁଲ ଥିବ, କ'ଣ ହବ ନା ଗାଡ଼ି ଏମିତି ଯାଉଥିବେ, ଇଏ ତ ପାଣି କମିଗଲାଣି, ବର୍ଷା ଛାଡ଼ିଗଲାଣି ବୋଲି। ଅଳ୍ପ ପାଣି, ବହୁତ ପାଣି ଥିବ ଯେତେବେଳେ, ଏମିତି ଗାଡ଼ିଟା ସିଆଡ଼ୁ ଦେଖିବ ସ୍ଲୋ ସ୍ଲୋ ଆଉଥିବ, ଯେଉଁଠି ପାଣି ଜାଗା ଗାଡ଼ି ପୁରା ଉଡ଼େଇକି ଆସିବ। ସେତିକିବେଳେ ତମେ ଗୋଟେ ଏଇ ସାଇଜ୍ର ପଥର ଏମିତି ହାତରେ ଧରିକି ବସିବ। ଗାଡ଼ି ବାଲା ଓହ୍ଲେଇକି ଗଡ଼େଇ ଗଡ଼େଇ ଲାଷ୍ଟକୁ ଯିବେ। ମୋ ଘର ଲୋକଙ୍କ ମନରେ ଟିକେ ଦୟା ନାହିଁ, ବର୍ଷା ପାଗରେ ବି ମୋତେ ଘରୁ ବିଦା କରିଦେଉଛନ୍ତି। ଛତା ଧରିକି ଯାଉଛି ବର୍ଷାରେ। ବର୍ଷା ବି ଯାଇଛନ୍ତି, ପଳେଇଲେ, କଣ କରିବେ? ସ୍ପେଶାଲ ଜିନିଷ ଆଣିବାକୁ ଯାଇଥିଲି। ଟିକେ ଷ୍ଟପ୍ ରଖ ତ। ବର୍ଷା ପାଗରେ ବେଲପଣା ପିଆ ହଉଛି। ବର୍ଷା ପାଇଁ ହେଇନଥିଲା, ଖରା ପାଇଁ ହେଇଥିଲା। ବର୍ଷା ପକେଇଲା ଆଉ ବେଲପଣାରେ ବହୁତ ଜିନିଷର କମି ଅଛି। ଆଉ ଟିକେ ଚିନି ପଡ଼ିଥାନ୍ତା, ଆଉ ଟିକେ ଗୋଲମରିଚ ଗୁଣ୍ଡ ପଡ଼ିଥାନ୍ତା, କିଛି ପଡ଼ିନି, ଚଳେଇବା କଥା। ଆଉ ଗୋଟେ ଦରିଦ୍ର ହୀନ ଭିକାରୀଟେ ଏପଟେ ଯାଉଥିଲା, ଦେଖିକି ଭାରି ଦୟା ହେଲା, ସେଇଥିପାଇଁ ମୋ ବେଲ ପଣାଟା ତାକୁ ଦେଇଦେଲି। ଆମ ଘରର ତ ବଡ଼ ଭିକାରୀ ସିଏ। ଆଉ